ତ ପିଲାମାନେ, ଆଜି ଆପଣଙ୍କର ସମସ୍ତ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେଇଯିବ, କାହିଁକିନା ବର୍ତ୍ତମାନ ମୁଁ ଲାଇଭ୍ କଲ୍ କରିବି। ଆମର ଯେଉଁ ଅଫିସିଆଲ ନମ୍ବର ରହିଛି, ଆପଣମାନେ ବି କଲ୍ କରିପାରିକି ପଚାରି ପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସିଆଲ ନମ୍ବରକୁ। କିନ୍ତୁ ସମସ୍ତେ କଲ୍ କରି ଡିଷ୍ଟର୍ବ କରିକି ପଚାରନ୍ତୁନି, କାରଣ ମୁଁ ପିଲାମାନେ କଲ୍ କରି ମାନେ ଆପଣମାନେ ଏଇ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦେବେ, ଆଉ କାହାକୁ ପଚାରିବା ବି ଦରକାର ନାହିଁ। ତ ଇଏ ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ରହିଛି। ଆମେ ବର୍ତ୍ତମାନ ଦେଖିବା ହେଲ୍ପ ଡେସ୍କ ଯେଉଁ ନମ୍ବର ରହିଛି, ଡିଷ୍ଟ୍ରିକ୍ଟ ହେଲ୍ପ ଡେସ୍କ ନମ୍ବର। ତ ବର୍ତ୍ତମାନ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଲଗାଉଛି, କେଉଁ ଡିଷ୍ଟ୍ରିକ୍ଟକୁ ଲଗେଇବା? ଯାଜପୁର ଡିଷ୍ଟ୍ରିକ୍ଟକୁ ପିଲାମାନେ ଲଗେଇବା। ଦେଖିବା ଯାଜପୁର ଡିଷ୍ଟ୍ରିକ୍ଟରେ ଆମ ସହିତ କିଏ ବର୍ତ୍ତମାନ କଥା ହେବେ। ଶ୍ରୀ କୈଳାସ ଚନ୍ଦ୍ର ଆଚାର୍ଯ୍ୟ ସାର୍ ଆମ ସହିତ କଥା ହେବେ। ତାଙ୍କ ନମ୍ବର ହେଉଛି 9437। ଏଇଟା ଆପଣମାନେ ଏଇଠି ଦେଖନ୍ତୁ। ଆଉ କେହି ବି ପିଲାମାନେ କଲ୍ କରିକି ଡିଷ୍ଟର୍ବ କରିବେନି, କାହିଁକିନା ମୁଁ କଲ୍ କରୁଛି ମାନେ ଆପଣଙ୍କର ବି ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। 9437217778, 9437217778। ମୁଁ କଲ୍ କରୁଛି ପିଲାମାନେ। ଲାଗିଲା। ହ୍ୟାଲୋ ସାର୍, ନମସ୍କାର। ସାର୍, ଆମ ପିଲା ବହୁତ କନଫ୍ୟୁଜରେ ଅଛନ୍ତି କି ଏକ୍ଜାମ୍ କେବେ ହେବ। 26 ଆପଣଙ୍କର ଏକ୍ଜାମ୍ ହେବ ନା ସାର୍, ଓଡ଼ିଶା ପୋଲିସ କନଷ୍ଟେବଲର?
26 ତାରିଖ, ହଁ।
ଆଜ୍ଞା ସାର୍, ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସିନାହିଁ ନା, ସେଥିପାଇଁ ଆମେ ଟିକେ କନଫ୍ୟୁଜରେ ଅଛୁ।
ଆଡମିଟ୍ କାର୍ଡଟା ସେଠି ଜେନେରେଟ୍ ହବ, ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ଜେନେରେଟ୍ ହବ, ଏଟା ଆମ ପାଖରେ ନାହିଁ।
ଆଚ୍ଛା, ତ ସାର୍ କେତେ ଆଜି କାଲି ଭିତରେ ପଳେଇ ଆସିବ ନା ଇଏ?
ସେଟା କହି ହବନି, ସେମାନେ କେବେ ଛାଡ଼ିବେ ଦେଖୁଥାନ୍ତୁ, ଅନଲାଇନରେ ଦେଖୁଥାନ୍ତୁ କେବେ ବାହାରିବ।
ଆଚ୍ଛା, କିନ୍ତୁ କନଫର୍ମ 26ରେ ଏକ୍ଜାମ୍ କନଫର୍ମ ଆଜ୍ଞା?
26ରେ ପରୀକ୍ଷା କନଫର୍ମ।
ଆଜ୍ଞା, thank you sir. ତ ଦେଖିଲେ ପିଲାମାନେ, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଛି। ସାର୍ କହିଲେ କି ଆପଣଙ୍କର 26 ଫେବୃଆରୀରେ କନଫର୍ମ ଆପଣଙ୍କର ଏକ୍ଜାମ୍ ଡେଟ୍ ହେବ, କିନ୍ତୁ ଆଡ଼ମିଟ୍ କାର୍ଡ଼ କେବେ ଆସିବ ସେଇଟା କାହାକୁ ବି ଜଣା ନାହିଁ, କାରଣ ଏଇଟା ପିଲାମାନେ ସେଣ୍ଟ୍ରାଲରୁ ହେଉଛି। ତ ଇଏ ଡିଷ୍ଟ୍ରିକ୍ଟ ଆମର ଯେଉଁ ହେଲ୍ପଲାଇନ୍ ନମ୍ବର ଆମେ କଲ୍ କଲେ, ସାର୍ କହିଲେ କି 26 ଫେବୃଆରୀରେ ଆପଣଙ୍କର କନଫର୍ମ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍, କିନ୍ତୁ ଆଡ଼ମିଟ୍ କାର୍ଡ଼ କେବେ ଆସିବ ସେଇଟା କାହାକୁ ବି ଜଣା ନାହିଁ। ତ I Hope ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ସମସ୍ତେ ଭିଡ଼ିଓଟିକୁ ପିଲାମାନେ ସେୟାର କରିଦେବେ, ଯାହାଫଳରେ ଆଉ କେହି ବି ଆପଣମାନେ ଚିନ୍ତିତ ହେବେନି ବା ବ୍ୟସ୍ତ ବିବ୍ରତ ହେବେନି, ଆପଣଙ୍କର ସମସ୍ତ ଡାଉଟ୍ ପିଲାମାନେ କ୍ଲିୟର ହେଇଯିବ। ତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।